କଟକର ଇଏ ହେଉଛି ରାଜାବଗିଚା ପୂଜା ମଣ୍ଡପ, ଯେଉଁଠି ଦେବୀଙ୍କର ବର୍ତ୍ତମାନ ଚାଲିଛି ଅଷ୍ଟମୀ ଦିନାତ୍ମକ ଯେଉଁ ପୂଜା। ଗୋଟିଏ ବିଶେଷ ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଆମେ ଚେଷ୍ଟା କରିବୁ। କ୍ୟାମେରା ପର୍ସନ ଅଛନ୍ତି ଲଳିତ, ବିଲକୁଲ ତାଙ୍କର ପଛପଟର ଦୃଶ୍ୟ, ଯେଉଁଟା ସମ୍ଭବତଃ ଆଜିର ଦିନରେ ଗୋଟେ ସହରୀ ଜୀବନରେ ସମ୍ପୂର୍ଣ୍ଣ ବିରଳ କହିଲେ ଠିକ୍ ହେବ। ଆପଣ ଦେଖିପାରୁଥିବେ ଶତାଧିକ ସଂଖ୍ୟକ ମହିଳାମାନେ କେତେ ଶୃଙ୍ଖଳାର ସହିତ ଏବଂ ତଳେ ବସିକି ରହିଛନ୍ତି ଦେବୀଙ୍କର ଏଇ ଯେଉଁ ପୂଜା ଆରାଧନାରେ ସାମିଲ ହେବା ପାଇଁ। ଦେଖୁଥିବେ ଯେ କେତେ ଶୃଙ୍ଖଳାର ସହିତ ଲୋକମାନେ ବର୍ତ୍ତମାନ ବସିଛନ୍ତି ମାଙ୍କର ଏଇ ଯେଉଁ ପୂଜା ଅର୍ଚ୍ଚନାରେ ସାମିଲ ହେବା ପାଇଁ। ରହିଛନ୍ତି ଏଠିକାର ସ୍ଥାନୀୟ ମୁରବୀ ଯେଉଁମାନେ ଆମ ସହିତ ଟିକେ କଥା ହେବେ। ଆଜ୍ଞା, ଏତେ ବଡ଼ ଶୃଙ୍ଖଳା ଆମେ ଯାହା ଦେଖୁଛନ୍ତି, ଏତେ ସଂଖ୍ୟକ ସ୍ତ୍ରୀ ଲୋକ ଗୋଟିଏ ଧାଡ଼ିରେ ବସିବା ବା କେତୋଟି ଧାଡ଼ିରେ ବସିବା ମାଙ୍କର ଆରାଧନା ପାଇଁ, କ'ଣ ଇଏ ଆପଣଙ୍କର ଚଳଣି ନା ନାଇଁ ଆପଣମାନେ ଶିଖେଇଛନ୍ତି?
ନାଇଁ, ଇଏ ଆମର ଟ୍ରାଡିସନ୍ ଆଜ୍ଞା। ଆମେ ପୁରସ୍କୃତ ହେଇଥିଲୁ ମାନେ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗା ପୂଜା ପାଳନ କରିବା ପାଇଁ ଜିଲ୍ଲା ଅଧିକାରୀଙ୍କ ଦ୍ୱାରା ପୁରସ୍କୃତ ହେଇଛୁ। ଆଉ ସବୁବେଳେ ଏଇଟା ଆମର ଟ୍ରାଡିସନ୍, ଆମେ ମେଣ୍ଟେନ୍ କରୁ ଶାନ୍ତି ଶୃଙ୍ଖଳା ସହିତ। ଖୁବ୍ ସନ୍ତୋଷ ଏବଂ ଭକ୍ତମାନଙ୍କର।
ପ୍ରାୟ ଦେଖନ୍ତି ଯେ ସବୁ ନିଜ ନିଜ ଅଞ୍ଚଳରେ ପୂଜା, ଆପଣଙ୍କର ଏଇ ଯେଉଁ ପୂଜା ମଣ୍ଡପରେ କେବଳ ରାଜାବଗିଚା ଅଞ୍ଚଳର ଲୋକମାନେ ସାମିଲ ହୁଅନ୍ତି ନା ନାଇଁ ବାହାର ଲୋକମାନେ ମଧ୍ୟ ଆସନ୍ତି?
ନାଇଁ, ଅଧିକାଂଶ ଆମ ସ୍ଥାନୀୟ ବାସିନ୍ଦା, ତା ବାଦ ବାହାର ଲୋକଙ୍କର କିଛି ସହଯୋଗ ଥାଏ ଅଳ୍ପ ଅଳ୍ପ ସଂଖ୍ୟକ, କିନ୍ତୁ ସ୍ଥାନୀୟ ବାସିନ୍ଦା ସଂଖ୍ୟାଧିକ ସ୍ଥାନୀୟ ବାସିନ୍ଦା ଆଜ୍ଞା।
ଆଚ୍ଛା, ଏଇଟା ହେଉଛି ସେମାନଙ୍କର ମାନେ ବର୍ଷକୁ ଗୋଟେ ପର୍ବ।
ହଁ, ନିଶ୍ଚୟ। ଆଜି ଏଇ ମହାଷ୍ଟମୀ ପୂଜାରେ ଆପଣ ଅନୁମାନ କରୁଥିବେ ଭକ୍ତଙ୍କର ଇଏ।
ଆମେ ଯେତିକି ଦେଖୁଛନ୍ତି ମହିଳାମାନଙ୍କର ସହଭାଗିତା ଏଥିରେ ରହିଛି, ଯେତିକି ଆସିଛନ୍ତି ସବୁ ନିଜେ ଆସୁଛନ୍ତି, ନିଜେ ପୂଜା କରିକି ଯାଉଛନ୍ତି ନା ନାଇଁ ଆପଣଙ୍କର ଗୋଟେ ଏମିତି ଗୋଟେ ଏଠି ଚଳଣି ରହିଛି, ଆସିବେ ଏଇ ରକମର ପୂଜା ଏଇଠି କରିବେ, ଏଇଠି ବସିବେ, କ'ଣ?
ଆଜ୍ଞା। 2000 ମସିହାରୁ ଆଜ୍ଞା ଆମର ଦୁର୍ଗା ହେଲା। 1958 ମସିହାରୁ ମହାଦେବ ହେଉଥିଲେ। ଆମର ଯେତେ ସ୍ତ୍ରୀ ଲୋକ ଆସୁଛନ୍ତି, ଅନ୍ୟ ସାହିରେ ଦୁର୍ଗାମାନଙ୍କ ପାଖରେ ପୂଜା କରୁଥିଲେ। ବର୍ତ୍ତମାନ 2000 ମସିହାରୁ ଆମର ଏଠି ସମାଗମ ସ୍ତ୍ରୀ ଲୋକଙ୍କର ବହୁତ ଆଉ ହେଇ ଆସୁଛି ଏମିତି। ଆଉ
ଗୋଟେ ଭାରି ଖୁସି ଲାଗିଲା ଦେଖିକି ଯେ କଟକ ଗୋଟେ ପ୍ରାଚୀନ ସହରରେ ଏତେ ଶୃଙ୍ଖଳା, ଏତେ ସଂଖ୍ୟକ ସ୍ତ୍ରୀ ଲୋକ ଏମିତି ପୁରା ଗାଁ ଦାଣ୍ଡରେ ବସିଥିବେ ଦେବୀଙ୍କ ସାମ୍ନାରେ ଆଉ ପୂଜା କରିବା ପାଇଁ।
ସାତ ସାହି ଭିତରେ ଆଜ୍ଞା ଦୁର୍ଗା ଏଠି ଏତେ ସମାଗମ କେଉଁଠି ହୁଏନି। ଏ ରାଜା ବଗିଚାରେ ଦୀର୍ଘ 2000 ମସିହାରୁ
ଏ ସାତ ସାହି ପରମ୍ପରା କ'ଣ?
ପରମ୍ପରା ଅଛି। ପରମ୍ପରାରୁ ଆମ ବାପା ଦାଦା, ଆମ ପୂର୍ବପୁରୁଷର ରାଜା ବଗିଚାର ସେମାନେ ସବୁ କରି ଆସୁଛନ୍ତି।
କିଛି ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କଠାରୁ ବୁଝିବା। ଏଇ ଗୋଟିଏ ଦିନ ବ୍ରତ ପାଇଁ ଅପେକ୍ଷା କରନ୍ତି ପୁରା ବର୍ଷକ ଯାକ ନା କ'ଣ?
ହଁ ଆଜ୍ଞା, ଆମ କରୋନା ପାଇଁ 2 ବର୍ଷ ହେଲା ହେଇପାରିନଥିଲା। ଆମ କଟକ ସହର ହଜାର ବର୍ଷର ସହର, ଆମର ବହୁ ପରମ୍ପରାରେ ଆମେ ମାଆଙ୍କ ପୂଜା କରୁ। ତେଣୁ ଏଥର ବହୁତ ଆରାମରେ ପୂଜା ହେଉଛି, ଆମେ ସବୁ ଖୁସି ଅଛୁ। ମା ଆମର ମନସ୍କାମନା ପୂର୍ଣ୍ଣ କରୁଛନ୍ତି।
ପାଗ ମଧ୍ୟ ଭଲ ରହିଛି।
ପାଗ ମଧ୍ୟ ବହୁତ ଭଲ ଅଛି, ସମସ୍ତେ ଖୁସି ହେଇକି ମାଆଙ୍କର ପୂଜା କରୁଛୁ। ଏଇଠି ଏତିକି, ଆଉ ଏତିକି ଠାକୁରଙ୍କ ପାଖରେ ଆମେ ସମସ୍ତେ ଭଲ।
ଯିଏ ଅଛନ୍ତି ବର୍ତ୍ତମାନ ଆମ ସହିତ, ଇଏ ଜଣେ ଭାରି ପରିଚିତ ଚେହେରା, ସିଏ ଆପଣଙ୍କୁ ଜଣାଇବେ। ଭିକାରୀ ବଳଙ୍କୁ ସାରା ରାଜ୍ୟ ଜାଣେ, ଆଉ ଆପଣ ମଧ୍ୟ ଏଠିକାର ବାସିନ୍ଦା। ଟିକେ ଆମକୁ କୁହନ୍ତୁ, ଏଇ ଅଷ୍ଟମୀ ପର୍ବ କେମିତି କ'ଣ ସ୍ତ୍ରୀ ଲୋକମାନେ ଏଠି ପାଳନ କରନ୍ତି, ଏ ଅଞ୍ଚଳର ଟିକେ ଚଳଣିଟା କ'ଣ କୁହନ୍ତୁ।
ହ୍ୟାଲୋ, ଶୁଭୁଥିବ? ନମସ୍କାର, ମୁଁ କଳ୍ପନା ବଳ। ଆମ ସାହି ରାଜାବଗିଚାରେ ଆଜି ଏବେ ସନ୍ଧି ପୂଜା, ଅଷ୍ଟମୀ ପୂଜା ଚାଲିଛି। ମାଆଙ୍କର ପୂଜା ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ବହୁ ଶହ ଶହ ସଂଖ୍ୟାରେ ସ୍ତ୍ରୀ ଲୋକମାନେ, ମା ମାଉସୀମାନେ ଏ ପୂଜା ପାଇଁ ଏଠି ଦଣ୍ଡାୟମାନ ହେଇଛନ୍ତି, ବସିଛନ୍ତି। ସବୁ ପ୍ରକାର ସୁବିଧା ଏଠି କରାଯାଇଛି। ମା ଜଗତଜନନୀ ଏଥର କରୋନାର ପରବର୍ତ୍ତୀ
ଗୋଟେ ବିଷୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରାୟ ସବୁ ପୂଜା ମଣ୍ଡପରେ ଆମେ ଦେଖନ୍ତି ପୋଲିସ ଉପସ୍ଥିତ ରହେ ଟିକେ ଶୃଙ୍ଖଳା ରକ୍ଷା କରିବା ପାଇଁ, ଏଠି ସେ ଦୃଶ୍ୟ ଦେଖିଲେନି, ତାମାନେ ଶୃଙ୍ଖଳା ଅଛି।
ଆମ ସାହି ଶୃଙ୍ଖଳିତ, ସେଥିପାଇଁ ମା ମାନଙ୍କ ପାଇଁ ଆରେଞ୍ଜ କରାଯାଇଛି। ବସିବାର କୌଣସି ପ୍ରକାର ଅସୁବିଧା ନାହିଁ। ଖାଲି ମାଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ସମସ୍ତେ ଏଠି ଆମେ ଉପସ୍ଥିତ।
ତ ଆପଣ ଦେଖୁଥିଲେ ଏଇ ଯେଉଁ ଦୃଶ୍ୟ, ଏବଂ ବିଶେଷ କଥା ହେଉଛି ଯେ ଯେଉଁ ପୂର୍ବାନୁମାନ କରାଯାଇଥିଲା ବର୍ଷା ହେବ, ପୁରା ରାଜ୍ୟକୁ ବର୍ଷା ଭିଜେଇବ, ସେଭଳି ସମ୍ଭାବନା ରହିଲା ନାହିଁ। ପାଗ ବେଶ ଅନୁକୂଳ ଅଛି ଏବଂ ସଂଖ୍ୟାଧିକ ମହିଳାମାନେ ଆଜି ସାମିଲ ହେଇଛନ୍ତି ମାଙ୍କର ଏଇ ଯେଉଁ ପର୍ବରେ। ଇଏ ଦେଖିବା ପରେ ଲାଗୁଛି ଯେ ଯେଉଁ କଟକୀ ପରମ୍ପରା, ଯାହାର ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଟିକେ ଦେବୀଙ୍କର ପୂଜା ଆରାଧନା ଯାହା ଚାଲିଛି ତାକୁ ଦେଖାଇବା ପାଇଁ। ଇଏ ହେଉଛି ରାଜାବଗିଚା ମଣ୍ଡପ ଏବଂ ଏଠାରେ ଦେବୀଙ୍କର ମୂର୍ତ୍ତିକୁ ଆପଣ ଦେଖୁଥିବେ। ଏବେ ବର୍ତ୍ତମାନ ଚାଲିଛି ମାଙ୍କର ତାରିଣୀ ପୂଜା। ଏବଂ ଏଇ ଯେଉଁ କଟକୀ ଚଳଣି ବା କଟକୀ ପରମ୍ପରା ସମ୍ଭବତଃ ଆଉ କେଉଁଠି ଦେଖିବାକୁ ମିଳେନି। ଅର୍ଥାତ୍ ଏଠାରେ ଲୋକମାନେ ଆପେ ଆପେ ସାମିଲ ହୁଅନ୍ତି, ସବୁକିଛି କାର୍ଯ୍ୟ ଯେମିତି ଆପେ ଆପେ ହେଇଚାଲେ। ଏଇ ହେଉଛି କଟକୀ ଚଳଣିର ବିଶେଷତା।